ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ମହାପ୍ରଭୁ ଏଠାରେ ସ୍ୱତନ୍ତ୍ର ଭାବରେ ଦାରବିତନୁ ଧାରଣ କରି ଯେଉଁ ଲୀଳା କରିଛନ୍ତି, ଏହି ଲୀଳାରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଦେବସ୍ନାନ ପୂର୍ଣ୍ଣିମାରେ 108 ଗରୁରେ ଗାଧେଇଥିଲେ। ଗାଧେଇ ସାରିଲା ପରେ ମହାପ୍ରଭୁଙ୍କର ରାତ୍ରିରେ ଜ୍ୱର ଆସିଥିଲା। ସେଥିପାଇଁ ମହାପ୍ରଭୁ ଆବଦ୍ଧ କୋଠରେ ନିବଦ୍ଧ ଚିକିତ୍ସା ଚାଲିଛି। ଏହି ନିବଦ୍ଧ ଚିକିତ୍ସା ଭିତରେ ମହାପ୍ରଭୁଙ୍କର ପ୍ରଥମେ ଅଣବସର ଗୃହ ହେଉଛନ୍ତି 15 ଦିନ ମହାପ୍ରଭୁ ତା ଭିତରେ ରହିଥାନ୍ତି। 15 ଦିନଠାରେ ଯେ କି ମହାପ୍ରଭୁଙ୍କର ପୂର୍ଣ୍ଣିମା ଠାରୁ ଉଭା ଅମାବାସ୍ୟା ପର୍ଯ୍ୟନ୍ତ ହେଉଛି 15 ଦିନ। ସେଥିପାଇଁ ମହାପ୍ରଭୁଙ୍କର ଯେ କି ଯେଉଁ ମହାପ୍ରଭୁଙ୍କର ପୂର୍ଣ୍ଣିମା ପରଦିନ ଠାରୁ ମହାପ୍ରଭୁଙ୍କ ଠାରୁ ଅଣବସର ଗୃହ ଆରମ୍ଭ ହୋଇଛି। ପ୍ରଥମ ଦିନ ମହାପ୍ରଭୁଙ୍କର ରାହୁରେଖା ଚିତା ଲାଗି ଉଲାଗି ହେଲା। ଉଲାଗି ସରିସାରିଲା ପରେ ମହାପ୍ରଭୁଙ୍କର ଉଦାବସ୍ତ୍ର ଉଲାଗି ହେରିଛି। ଉଲାଗି ସରିସାରିଲା ପରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଦିନରେ ଗୋଟିଏ ଗୋଟିଏ ଉପଚାର ସରିସାରିଲା ପରେ ପଞ୍ଚମୀ ଦିନରେ ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ସରିସାରିଛି। ଫୁଲୁରି ତେଲ ଲାଗି ସରିସାରିଲା ପରେ ନବମୀ ଦିନ ପର୍ଯ୍ୟନ୍ତ, ଷଷ୍ଠୀରୁ ନବମୀ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଓଷ ଲାଗି ସରିସାରିଲା ପରେ ଏକାଦଶୀ ଦିନ ମହାପ୍ରଭୁ ଚକା ବିଜେ ହୋଇଛନ୍ତି। ଚକା ବିଜେ ହୋଇସାରିଲା ପରେ ଏକାଦଶୀ ଦିନ ମହାପ୍ରଭୁଙ୍କର ସୁସ୍ଥ ହୋଇ ସୁସ୍ଥର ବାତାବରଣ ଯେଉଁ ଖେଳିଛି, ସେଇଦିନ ଦଶମୀ ଦିନ ମଧ୍ୟ ଦଶମୂଳକ ମଧ୍ୟ ପ୍ରଦାନ କରାଯାଇଥିଲା, ଭିତରେ ଆସିଥିଲା। ଏକାଦଶୀ ଦିନ ପ୍ରଦାନ କରାଯାଇଛି। ପ୍ରଦାନ ସରିସାରିଲା ପରେ ମହାପ୍ରଭୁ ଆଜି ପର୍ଯ୍ୟନ୍ତ ଯାଇକି କୁହାଯାଇଛି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ। ସୁସ୍ଥ ହେଲା ପରେ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ସରିସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଯାହାକି ନେତ୍ର ଉତ୍ସବ କୁହାଯାଇଛି, ନେତ୍ର ଉତ୍ସବରେ ମହାପ୍ରଭୁ ଦର୍ଶନ ଦେବେ। ଏକାଦଶୀ ଯେ କି ଅମାବାସ୍ୟା ଦିନ, ଉଭା ଅମାବାସ୍ୟାର ଦିନ ମଧ୍ୟ ମହାପ୍ରଭୁ ଦର୍ଶନ ଦେବେ। ତାପରେ ଶୁକ୍ଳ ଆଷାଢ଼ ଦ୍ୱିତୀୟ ତିଥିରେ ମହାପ୍ରଭୁ କ'ଣ କରିବେ ନା ରଥ ଉପରେ ବିଦ୍ୟମାନ ହୋଇ ସେ ସେଇ ରଥ ଯେଉଁ କୁହାଯାଇଛି ଯେ କି ଶ୍ରୀଗୁଣ୍ଡିଚା ଯାତ୍ରା ମହାପ୍ରଭୁ ଆଚରଣ କରିବେ। ଇଏ ହେଉଛି ମହାପ୍ରଭୁଙ୍କର ଅନବସର ଗୃହରେ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଥାଏ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ପଟିଦିଅଙ୍କର ଏବେ ସେବା ଚାଲିଛି, ପଟିଦିଅଙ୍କର ଦୀପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେହରଣ ଦ୍ୱାର ଅଛି। ବେହରଣ ଦ୍ୱାର ଖୋଲି ସାରିଲା ପରେ ପତି ମହାପାତ୍ରଙ୍କ ସହିତ ମୁଦିରସ୍ତ ସେବାୟତ, ପତି ମହାପାତ୍ରଙ୍କ ସହିତ ସମସ୍ତ ଦୈତାପତି ସେବାୟତମାନେ ତା ଭିତରେ ପ୍ରବେଶ କରିଥାନ୍ତି। ପ୍ରବେଶ ସରିସାରିଲା ପରେ ସ୍ୱତନ୍ତ୍ର ଗୁପ୍ତ ନୀତି କରିଥାନ୍ତି। ଗୁପ୍ତ ନୀତିରେ ମହାପ୍ରଭୁଙ୍କୁ ମଧ୍ୟ ଯେହେତୁ ଜ୍ୱରରେ ଅଛନ୍ତି, ସେଥିପାଇଁ ଚକଟା ଭୋଗ ଲାଗିଥାଏ ଆଉ ସରପଣା ଭୋଗ ଲାଗିଥାଏ। ସେସବୁ ସରିସାରିଲା ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିସାରିଲା ପରେ ସେପଟେ ବେହରଣ ଦ୍ୱାର ବନ୍ଦ ହୋଇଥାଏ, ଜୟ ବିଜୟ ଦ୍ୱାର ବନ୍ଦ ଖୋଲା ହୋଇଥାଏ। ତାପରେ ପଟିଦିଅଙ୍କର ଅନ୍ୟାନ୍ୟ ନୀତି ସରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ବନ୍ଦ ହୋଇଥାଏ। ଯେ କି ଜଣକୁ ଯେତେବେଳେ ରୋଗ ହୋଇଥାଏ, ସେ ସମ୍ପୂର୍ଣ୍ଣ ଭାବରେ ବୈରାଗ୍ୟପୂର୍ଣ୍ଣ ଜୀବନଯାପନ କରିଥାଏ। ସେଇଥିପାଇଁ ମହାପ୍ରଭୁ ମଧ୍ୟ ଆବଦ୍ଧ କୋଠରୀରେ ଯେଉଁ ନିବଦ୍ଧ ଚିକିତ୍ସା ଚାଲିଛି, ସେଥିପାଇଁ ଶୁକ୍ଳ ବସ୍ତ୍ର ସହିତ ଶୁକ୍ଳ ଫୁଲ ମଧ୍ୟ ଆଉ ଯେଉଁ ଚକଟା ଭୋଗ ମଧ୍ୟ ସିଏ ମଧ୍ୟ ଶୁକ୍ଳ। ଦେଖନ୍ତୁ, ସରପଣା ସିଏ ମଧ୍ୟ ଶୁକ୍ଳ, ଆଉ ମହାପ୍ରଭୁ ବସ୍ତ୍ର ବି ଧାରଣ କରିଛନ୍ତି, ସିଏ ମଧ୍ୟ ଶୁକ୍ଳ, ଆଉ ଶୁକ୍ଳ ବସ୍ତ୍ର ମଧ୍ୟ ଧାରଣ କରିଛନ୍ତି। କିନ୍ତୁ ଏକାଦଶୀ ପର୍ଯ୍ୟନ୍ତ ସେ ତୁଳସୀ ଲଗାନ୍ତି ନାହିଁ। ଆଉ ଆଜିର ଯେ ଏକାଦଶୀ ଠାରୁ ମହାପ୍ରଭୁ ତୁଳସୀ ମଧ୍ୟ ଲାଗି କରିଥାନ୍ତି, ଲାଗି ହୋଇଥାନ୍ତି, ଆଉ ରଙ୍ଗ ବେରଙ୍ଗୀର ମଧ୍ୟ ପୁଷ୍ପ ଧାରଣ କରିଥାନ୍ତି। ତାପରେ ସର୍ବାଙ୍ଗ ଚନ୍ଦନ ମଧ୍ୟ ହୋଇଥାନ୍ତି। ସେଇ ଏକାଦଶୀ ଦିନ 60 ପଉଟି ଖାଇଲା ବାଲା, 56 ପ୍ରକାର ବ୍ୟଞ୍ଜନ ଖାଇଲା ବାଲା, ସିଏ ପୁଣି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗୁଛି ସରପଣା। କାହିଁକି ନା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ତାଙ୍କର ଦିବ୍ୟାତି ଦିବ୍ୟକୁ ପ୍ରଦର୍ଶନ କରିବା ପାଇଁ ଗୁପ୍ତ ଲୀଳା କରିବା ପାଇଁ ଯାଇଛନ୍ତି। ସେ ଗୁପ୍ତ ଲୀଳାରେ କେବଳ ମହାପ୍ରଭୁ ଯେହେତୁ ଶରୀର ପୀଡ଼ାଦାୟକ ହେଇଛି, ଯାହା ଶରୀର ରୋଗଗ୍ରସ୍ତ ହେଇଛି, ସେଥିପାଇଁ ରୋଗରୁ ପ୍ରଶମନ ପାଇଁ ଉତ୍ତପ୍ତ ଖାଦ୍ୟ, ଯେ କି ସମ୍ପୂର୍ଣ୍ଣ ଶରୀରକୁ ପୁଷ୍ଟ କରିବା ପାଇଁ ଖାଦ୍ୟ, ସେ ହେଉଛନ୍ତି କ'ଣ ମହାପ୍ରଭୁଙ୍କର ସର ଆଉ ଛେନା ଚକଟା ଭୋଗ ମହାପ୍ରଭୁ ଏବେ ଆସ୍ୱାଦନ କରୁଛନ୍ତି। କିନ୍ତୁ ମହାପ୍ରସାଦ ଭୋଗ ଲାଗୁଛି କେବଳ ପଟିଦିଅଙ୍କୁ। ପଟିଦିଅ କହିଲେ ଯେ କି ଜଗନ୍ନାଥ ବାଡ଼ରେ ନାରାୟଣ, ବଳଭଦ୍ରଙ୍କ ବାଡ଼ରେ ଯେ କି ବାସୁଦେବ, ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀ, ଏଇଭଳି ଭାବରେ ତିନୋଟି ପଟିଦିଅ ମଧ୍ୟ ମହାପ୍ରଭୁଙ୍କ ପାଇଁ ସେବା ପାଉଛି। ତାପରେ ମଧ୍ୟ ଦଶ ଅବତାର ଦେବତା ମଧ୍ୟ ପୂଜା ପାଉଛନ୍ତି, ଯେ କି ଶ୍ରୀଦେବୀ ଭୂଦେବୀ ପୂଜା ପାଉଛନ୍ତି, ମଦନମୋହନ ଅଛନ୍ତି, ତା ସହିତ ଯେ କି ରାମକୃଷ୍ଣ ଅଛନ୍ତି, ତା ସହିତ ମଧ୍ୟ ଦୋଳଗୋବିନ୍ଦ ଅଛନ୍ତି, ତାଙ୍କ ସହିତ ମଧ୍ୟ ମହାପ୍ରଭୁ ନୃସିଂହ, ତା ଭିତରେ ଦଶ ଅବତାର ମୂର୍ତ୍ତି ମହାପ୍ରଭୁ ସେଠାରେ ଆଗରେ ପୂଜା ପାଉଛନ୍ତି। ସମସ୍ତ ନୀତି ଉପଚାର ଯାଇକି କୁହାଯାଇଛି, ଷୋଡ଼ଶ ଉପଚାର ସହିତ ମହାପ୍ରଭୁଙ୍କର ପୂଜା ଚାଲିଛି, ଅର୍ଚ୍ଚନା ଚାଲିଛି, ଯେତେ ଧୂପ ମଧ୍ୟ ହେଉଛି, ଆଉ ସମ୍ପୂର୍ଣ୍ଣ ଭଣ୍ଡ ଭୋଗ ମଧ୍ୟ ଏବେ ବି ମଧ୍ୟ ଚାଲିଛି ସେ ପଟିଦିଅଙ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।